ନୟାଗଡ଼ ଜିଲ୍ଲାରେ ଜଳ ବିଭାଜିକା ବିଭାଗ ଦ୍ୱାରା ବିଭିନ୍ନ ନଦୀ ନାଳରେ ନିମ୍ନକୁ ବହିଯାଉଥିବା ପାଣିକୁ ଅଟକାଇ ରଖି ଜଳସେଚନ ଓ ମୃତ୍ତିକା ସଂରକ୍ଷଣ ନିମନ୍ତେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ଚେକଡ୍ୟାମ୍ ସବୁ ନିର୍ମାଣ କରାଯାଇଛି। ନଦୀ ନାଳରେ ତଳକୁ ବହିଯାଉଥିବା ପାଣିକୁ ଚେକଡ୍ୟାମ୍ରେ ଚେକ୍ ଗେଟ୍ରେ ଅଟକାଇ ରଖିବା ସହ ଆବଶ୍ୟକ ସମୟରେ ଜଳସେଚନ ପାଇଁ ବ୍ୟବହାର କରିବା ନିମନ୍ତେ ନିର୍ମିତ ଚେକଡ୍ୟାମ୍ରେ ଚେକ୍ ଗେଟ୍ ସବୁ ଲଗାଯାଇଛି। ହେଲେ ଏହି ଚେକ୍ ଗେଟ୍ କାମ ଦେଉନଥିବାରୁ ଅଭିଯୋଗ ବାରମ୍ବାର ହେଉଛି। ଚେକ୍ ଗେଟ୍ ତଳେ ବାଲିବସ୍ତା ଦେଇ ଜମିକୁ ପାଣି ମଡ଼ାଉଥିବା କଥା କ୍ଷୋଭର ସହ ପ୍ରକାଶ କରିଛନ୍ତି ରାଜେନ୍ଦ୍ର ପ୍ରଧାନ, ରବୀନ୍ଦ୍ର ପ୍ରଧାନ ଓ ପହଲା ପାହାନଙ୍କ ସହିତ ଉପସ୍ଥିତ ଥିବା ହିତାଧିକାରୀ ଚାଷୀ।
ସୁବିଧା ହେଇନି।
ତମ ନାଁଟା କ'ଣ?
ରବୀନ୍ଦ୍ର ପ୍ରଧାନ।
କ'ଣ ହେଇଛି ତମର ଅସୁବିଧା?
ଚେକ୍ ଡ୍ୟାମ୍ଟା ମୂଳରୁ ପାଣି ଯାଉନି, କରିଦେଇଛି ଯେ କାଚା ହେଇକି ରହିଛି। ଆଉ କ'ଣ, ଆଉ ଏବେ ତ ଆମେ ବାଲି ଅଖା କରିକିରି ତଳେ ଦେଇଛୁ। ସେ ଯେଉଁ ପ୍ଲେଟ୍ ଯେଉଁ ଦେଇଛନ୍ତି ସେ ଭାଗିକି ରହିଛି। ତା ତଳ ବାଟା ବାଲି ଅଖା ଦେଇକି ଆମେ ଉଠେଇକି ପାଣି ନେବୁ ବୋଲି ଯେ ସତ ଚେଷ୍ଟା କଲୁଣି, ହେଉନି। ଏ ମାଟିରେ ଝୋଡ଼ି କରିକିରି ଆଡ଼ି ହୁଡ଼ା ପକେଇକି ଉଠଉଛୁ ଆଉ।
ତମେ ଯାଉଛ ଏବେ ଟିକେ ଟିକେ?
ହଁ।
ହେଲେ ଆପଣ କ'ଣ ଚାହିଁବେ ଏବେ?
ଏଇଟା କେମିତି କାମ ହେବ, ହେଲେ ଆମେ ଉପକୃତ ଟିକେ ହେବ ଆଉ। ହଁ।
ରାଜେନ୍ଦ୍ର ପ୍ରଧାନ, ଘଡ଼େଇବନ୍ଧ। ଆଉ ଆମର ଏଇଠି ଯେଉଁ ପଣସଖାଲ ଡ୍ୟାମ୍ ସାର୍ ହେଲା,
ଏଇ ଯୋଉ
ଚେକ୍ ଡ୍ୟାମ୍ ଯେଉଁ ହେଲା, ସିଏ ତାକୁ କିଛି କାମ କଲେନି। ଯେଉଁ କାମ ହିଁ କଲେ, ଯଦି ପାଇପ୍ ଫାଇପ୍ ପକାଇଥାନ୍ତେ କ'ଣ ହେଇଥାନ୍ତା? ସବୁ ମାଟି ପୋତି ହେଇକି ଆଉ ଥରେ ରହିଲା, ବିଲକୁଲ ପାଣି ମାଡ଼ିବାର ନାହିଁ। ଏବେ ଆମେ ସାହାଯ୍ୟ କରିକି ଲୋକରେ ମୁଣ୍ଡରେ ମାଟି ବୋହିକିରି ପକେଇକି ତାକୁ ବାଲି ବସ୍ତା ଦେଇକିରି ପାଣି ଉଠେଇଛୁ। ଉଠେଇକି ଟିକେ ଟିକେ ପାଣି କ'ଣ ଯାଉଛି, ସେ ପାଣି ମାରିବ କେଉଁଦିନ କ'ଣ ହେବ କିଛି ତାର ଇଏ ନାହିଁ। ବିଲବାଡ଼ି ସବୁ ଫାଟିକି ପଡ଼ିଛି।
କ'ଣ କହିବେ ତାହେଲେ?
ଏଇଟା କେମିତି ସରକାରଙ୍କ ତରଫରୁ କେମିତି ହେଇପାରନ୍ତା ବୋଲି ବୋଇଲେ ବହୁତ ଉପକାର ହୁଅନ୍ତା।
ଚେକ୍ ଡ୍ୟାମ୍ଟା ଉଚ୍ଚା ଟିକେ ହେବ, ଯେମିତି ପାଣି ସୁବିଧାରେ ରହିବ।
ଆଜ୍ଞା।
ଭିତରଟା ନିର୍ମଳ କରା ପୋତି ହେଇଯିବ।
ନିର୍ମଳ କରା। ଆଜ୍ଞା।
ତେଣୁ କ'ଣ କହିବେ?
କେତେ, 4 ବର୍ଷ, 4 ବର୍ଷ।
4 ବର୍ଷ।
4 ବର୍ଷ।
ଆପଣ କ'ଣ କହିବେ, କ'ଣ ଚାହୁଁଛନ୍ତି, ଏଟା କ'ଣ ହେଲେ ସୁବିଧା ହେବ?
ଆମକୁ ସେଇ ଭିତର ସବୁ ମାଟି ଗଦା ହେଇକି ସେ ଇଏ ନଟି ନୁଟା ହେଇକି ରହିଲାଣି। ଆମକୁ କୌଣସି ପ୍ରକାର ସୁବିଧା ସାହାଯ୍ୟ କିଛି ନାହିଁ। ଆମକୁ କୌଣସି ମିଡ଼ିଆ, ହଁ, ଚେକ୍ ଡ୍ୟାମ୍ ହାଇଟ୍ ନାହିଁ, କବାଟ ବି ଠିକ୍ରେ ପଡ଼ୁନି।
ମିଡ଼ିଆ ହାଇଟ୍ ନାହିଁ।
ଆମକୁ କେମିତି ହେଲେ ତାଙ୍କୁ ଇଏ କରିକି ଆମେ ସୁବିଧା କଲେ ଆମେ କେମିତି ଉପକୃତ ହେବୁ ତା ଭିତରେ, ଆଉ କ'ଣ।
ନାଁଟା କ'ଣ?
ପହଲା ପ୍ରହ୍ଲାଦ ପାହାନ।
କୋଉ ଗାଁ?
ଘଡ଼େଇବନ୍ଧ।
ଚେକ୍ ଡ୍ୟାମ୍ କ'ଣ ଅସୁବିଧା?
ଚେକ୍ ଡ୍ୟାମ୍ କଲେ ତାର ସେ ପାଣି ମାଡ଼ୁନି କି ଆମେ ବାଲି ଅଖା ଦେଇକି ତା ଭିତରେ ମାଟି ବୋହିକି ନେଇକି ଆମେ ଚେକ୍ ଡ୍ୟାମ୍ ବନ୍ଧେଇକି ଆମର ବିଲବାଡ଼ି ସବୁ ଭାଙ୍ଗିଗଲା, ଫାଟିଗଲା, ସବୁ ନେଇକି ବନ୍ଧେଇକି ପାଣି ଉଠାଉଛୁ ଆଉ।
ଯେ ସେପଟେ ଯେଉଁ ପାଣି ଯାଉଛି, ଆପଣମାନେ ତାକୁ ଖୋଳିକି ନେଇଛନ୍ତି?
ଖୋଳିକି ନେଇଛୁ, ଆଉ କେହି ଶୁଣି
ଆଉ ମଧ୍ୟ ଦେଖିବାକୁ ମିଳିଛି, ନିର୍ମିତ ଚେକଡ୍ୟାମ୍ ଭିତରେ ଜଙ୍ଗଲୀ ଘାସ ଓ ଲଟି ବୁଦାରେ ପରିପୂର୍ଣ୍ଣ ହୋଇ ରହିଥିବା ବେଳେ ଚେକଡ୍ୟାମ୍ରେ ଭିତର ପାର୍ଶ୍ୱ ପୋତି ହୋଇଗଲାଣି। ଅଭିଯୋଗ ଅନୁଯାୟୀ, ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ାଝୋଲା ପଞ୍ଚାୟତର ଘଡ଼େଇବନ୍ଧ ଗ୍ରାମ ନିକଟ ଗ୍ରାମ ଦେବତୀ ଅନ୍ଧାରବାଉତି ଠାକୁରାଣୀଙ୍କ ପୀଠ ନିକଟ ଦେଇ ବହିଯାଇଥିବା ନାଳ ଉପରେ ପ୍ରାୟ 2 ବର୍ଷ ତଳେ ଜଳ ବିଭାଜିକା ବିଭାଗ ପକ୍ଷରୁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଛି ଏକ ଚେକ୍ ଗେଟ୍ ଡ୍ୟାମ୍। ହେଲେ ଏହି ଚେକ୍ ଡ୍ୟାମ୍ରେ ପାଣିକୁ ଅଟକାଇ ରଖିବା ପାଇଁ ନିର୍ମିତ ଚେକ୍ ଗେଟ୍ ଏବେ କାମ ଦେଉନାହିଁ। ଫଳରେ ଚାଷୀମାନେ ବାଲି ବସ୍ତା ଦେଇ ପାଣିକୁ ଅଟକାଇ ନିଜେ କେନାଲ କରି ବିଲକୁ ପାଣି ମଡ଼ାଉଛନ୍ତି। ବର୍ଷା ଅଭାବ ଯୋଗୁଁ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଥିବାରୁ ଚାଷୀମାନେ ଧାନ ଜମିକୁ ଜଳସେଚିତ କରିବା ପାଇଁ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଅଞ୍ଚଳର ଚାଷୀମାନେ ନିଜ ଧାନ ଜମିକୁ ପାଣି ମଡ଼ାଇ ଧାନ ଫସଲକୁ ମରୁଡ଼ି ଦାଉରୁ ସୁରକ୍ଷା ଦେବା ପାଇଁ ଦିନ ରାତିକୁ ଏକ କରିଦେଇଛନ୍ତି। କିନ୍ତୁ ଏଠାରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି ଚେକଡ୍ୟାମ୍ ନିର୍ମାଣ କାର୍ଯ୍ୟରେ ବିଭାଗ ପକ୍ଷରୁ ତାଳି ପକା କାର୍ଯ୍ୟକ୍ରମ କରି ଦାୟିତ୍ୱ ସାରି ଦେଇଥିବା ନେଇ ଅଭିଯୋଗ କରିଛନ୍ତି ସ୍ଥାନୀୟ ଚାଷୀ। ଏଥିନେଇ ବିଭାଗୀୟ ଜେଇଙ୍କ ମତାମତ ମିଳିପାରିନାହିଁ। ବର୍ତ୍ତମାନ ମରୁଡ଼ି ପରିସ୍ଥିତିରେ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଚାଷୀମାନଙ୍କ ପକ୍ଷରୁ ଦାବି ହୋଇଥିବା ବେଳେ ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଭିନ୍ନ ବିଭାଗ ଦ୍ୱାରା ନିର୍ମାଣ କରାଯାଇଥିବା ଚେକଡ୍ୟାମ୍ ଗୁଡ଼ିକୁ ତଦାରଖ କରାଯାଇ ଚାଷୀଙ୍କ ହିତରେ କାର୍ଯ୍ୟକ୍ରମ କରିବା ଦିଗରେ ଜିଲ୍ଲା ପ୍ରଶାସନ ଆବଶ୍ୟକ ପଦକ୍ଷେପ ନେବା ନିମନ୍ତେ ଅଞ୍ଚଳର ଚାଷୀ ଓ ବୁଦ୍ଧିଜୀବୀମାନେ ନୟାଗଡ଼ ଜିଲ୍ଲା ପ୍ରଶାସନ ଓ ବିଭାଗୀୟ ଉଚ୍ଚ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ନୟାଗଡ଼ ଜିଲ୍ଲାରୁ ପିକେ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।